ଚିଟଫଣ୍ଡ ସଂସ୍ଥା କାର୍ଯ୍ୟାଳୟ ସମ୍ମୁଖରେ ଜମାକାରୀଙ୍କର ହୋହାଲ୍ଲା। ଘଟଣାର ଛାନଭିନ କରୁଛି ପୁଲିସ। ଜମାକାରୀଙ୍କ ଟଙ୍କା ହଡପ ଅଭିଯୋଗରେ ଚିଟଫଣ୍ଡ କମ୍ପାନୀ କାର୍ଯ୍ୟାଳୟ ସମ୍ମୁଖରେ ଶତାଧିକ ମହିଳାଙ୍କର ଧାରଣା ଓ ହୋହାଲ୍ଲା। ମଲ୍ଟି ପ୍ରୋଜେକ୍ଟ କୋଅପରେଟିଭ ସଂସ୍ଥା କାର୍ଯ୍ୟାଳୟ ସାମ୍ନାରେ ଶତାଧିକ ମହିଳା ଧାରଣାରେ ବସିଛନ୍ତି। ଜମାକାରୀଙ୍କୁ ଡବଲ ଲାଭ ଦେବାର ପ୍ରଲୋଭନ ଦେଖାଇ ଅସ୍ତରଙ୍ଗ ବ୍ଲକ କୁଅରପୁର ଛକ ନିକଟରେ କାର୍ଯ୍ୟାଳୟ କରି ଅସ୍ତରଙ୍ଗ ବ୍ଲକର ବିଭିନ୍ନ ପଞ୍ଚାୟତ ମହିଳା ଡବଲ ଲାଭ ପ୍ରଲୋଭନ ଦେଖାଇ କୋଟି କୋଟି ଟଙ୍କା ହଡପ କରିଥିବା ଅଭିଯୋଗ ହେଉଛି। ମହିଳାମାନଙ୍କଠାରୁ 2000 ଟଙ୍କା ଲେଖାଏଁ ଆଦାୟ କରି ତାଙ୍କ ନାମରେ ଏକ ସଞ୍ଚୟ ଖାତା ଖୋଲି ଲକ୍ଷାଧିକ ଟଙ୍କା ନେଇଥିଲେ। ତାହା ସହ ମହିଳାମାନଙ୍କୁ 6 ମାସ ଜମା କଲେ ଲୋନ୍ ନେବା ବେଳକୁ ଆସିବା ବେଳକୁ କାର୍ଯ୍ୟାଳୟ କିଛି ଦିନ ପାଇଁ ବନ୍ଦ କରି ଚିଟଫଣ୍ଡ ସଂସ୍ଥାରେ କାର୍ଯ୍ୟ କରୁଥିବା କର୍ମଚାରୀମାନେ ଫେରାର ହୋଇଯାଇଥିଲେ। ଜମାକାରୀ କିଛି ମାସ ପରେ ପୁନର୍ବାର ଅନ୍ୟତ୍ର କରପୁର ଛକ ନିକଟରେ ଏକ ଭଡ଼ା ଘରେ ଖୋଲିଥିବାର ଖବର ପାଇ ଜମାକାରୀ ନିଜ ଟଙ୍କା ମାଗିବାରୁ କର୍ମଚାରୀ ଜଣେ ଯୁବକଙ୍କୁ କାର୍ଯ୍ୟାଳୟ ପରିସରରେ ମାଡ଼ ମାରିଥିଲେ। ତାହା ସହ ଶତାଧିକ ମହିଳା ଟଙ୍କା ନ ଦେବା ପାଇଁ ରୋକଠୋକ ମନା କରିଦେଇଥିଲେ, ଯାହାକି ଶତାଧିକ ମହିଳାମାନେ ଠକ ସଂସ୍ଥା କାର୍ଯ୍ୟାଳୟ ସମ୍ମୁଖରେ ଶତାଧିକ ମହିଳା ଏକାଠି ହୋଇ ହୋହାଲ୍ଲା କରି ଧାରଣା ଦେଇଥିଲେ।
ଆମକୁ କହିଲେ କୃଷି ଲୋନ୍ ଦେବେ ବୋଲି, ଆମେ ସେଥିପାଇଁ ଆସିଛୁ। ପ୍ରଥମେ କହିଲେ ଆମକୁ ଖାତା ଗୋଟେ ଖୋଲ ଆଉ ସେଥିରେ ମେମ୍ବର ପିଛା 130 ଲେଖା ଆଦାୟ କର। ତାପରେ ଆମେ ସେଇଆ କଲୁ, 130 ଲେଖା 10 ଜଣ ମେମ୍ବର ଆମେ ହେଲୁ। ତାପରେ ଆମକୁ କହିଲେ 500 ଦେବା ପାଇଁ। ତାପରେ କହିଲେ ଆମକୁ 1000 ଦିଅ, ଆମେ ଦେଇଛୁ। ତାପରେ ପୁଣି କହିଲେ ଆମକୁ ଏଇ ତାରିଖରେ, ଆମେ 18 ତାରିଖରେ, ଏମିତି ଆର ମାସ 20 ଏମିତି ଆମକୁ କହିବେ, ବହଲେଇବେ, ତାରିଖ ଉପରେ ତାରିଖ ଦେବେ। ତାପରେ ଆମେ ଅପେକ୍ଷା କରି କରି ଯଦି ପଇସା ଆମକୁ ନଦେଲେ ଆମେ ଏଇଠି ଧାରଣା ଦେଇଛୁ।
ଅସ୍ତରଙ୍ଗ ପୋଲିସ ଷ୍ଟେସନଠାରୁ ଏହି କାର୍ଯ୍ୟାଳୟ 300 ମିଟର ଦୂର ହୋଇଥିବାରୁ ଖବର ପାଇ ମଲ୍ଟିପର୍ପୋଜ ସଂସ୍ଥା କାର୍ଯ୍ୟାଳୟରେ ପୋଲିସ ଚଢ଼ାଉ କରିଥିଲା। ଅନ୍ୟପଟେ ଜମାକାରୀ ଅସ୍ତରଙ୍ଗ ଥାନାରେ ଏତଲା ମଧ୍ୟ ଦେଇଛନ୍ତି।
ଆମର କୋଅପରେଟିଭ ଆମେ ଛୋଟ ଛୋଟ ଗ୍ରୁପ୍ ଗାଁ ଗହଳିରେ କରିକିରି ଆମେ ପଇସା ଦେବେ ବୋଲି ଆମକୁ କହିଥିଲେ। ଆମଠୁ ଜଣିକିଆ 3000 ଲେଖା ଆଣିନ୍ତି। ସେ 3000 ଟଙ୍କା ଆଣିକି ଆମକୁ 2 ବର୍ଷ ଆମକୁ ଚଲେଇକି ଆଜି ଯିବୁ କାଲି ଯିବୁ, ଆଜି ଯିବୁ କାଲି ଯିବୁ ଏମିତି କହିକିରି ମାନେ ଆମକୁ 15-20 ଥର ଭିତରେ ଆମକୁ ଏଠୁ ଯିବା ଆସିବା କଲେଣି। ଆଜି ଯେତେବେଳେ ଆମେ ଆସିଲୁ, ତାପରେ ସେମାନେ ସେ ଘରେ ଆମକୁ ସେ ଲୁଚିଗଲେ। କହିଲେ ଆମେ ଦଉଡ଼ା ଦେଇଦେବୁ ଆଉ ବିଷ ଖାଇଦେବୁ, ଆମେ ପଇସା ଦେବୁନି। କାହାର ବ୍ଲଡ଼ ପ୍ରେସର ବାହାରୁଛି, କିଏ କହୁଛି ଆମେ ରସି ଲଗେଇଦେବୁ। ଆମେ ସେ ପଇସାଟା କେମିତି ପାଇବୁ? ସାର୍ମାନଙ୍କୁ ଆମେ ଡକେଇଛୁ, ପୋଲିସଙ୍କୁ ଡକେଇଛୁ, ସାର୍ମାନଙ୍କୁ ଡକେଇଛୁ। କ'ଣ ଆପଣ କରିବେ ସେ କଥାଟା ଆପଣ ଚିହ୍ନେଇବେ।
କର୍ମଚାରୀ ସଂସ୍ଥାର ନାମ ପରିବର୍ତ୍ତନ କରି ଦୁଇ ମହିଳା ଓ ଦୁଇ ଜଣ ପୁରୁଷ ବିଭିନ୍ନ ସ୍ଥାନରେ କାର୍ଯ୍ୟାଳୟ ଖୋଲି ଗ୍ରାମାଞ୍ଚଳ ମହିଳାଙ୍କୁ ଡବଲ ଲାଭ ଦେଖାଇ ଟଙ୍କା ଲୁଟୁଛନ୍ତି। ସାଧାରଣ ଦାବି ହୋଇଛି, ପୁଲିସ ଏମାନଙ୍କ ପ୍ରତି କିପରି କାର୍ଯ୍ୟାନୁଷ୍ଠାନ ନେଉଛି।
ହେଉଛି ଆମଠାରୁ ଏମିତି ପଇସା ଆଣିଲେ, ଯାଇକି କହିଲେ ଯେ ଆମେ ଏମିତି କିସ୍ତି ଅନୁସାରେ ତୁମଠୁ ପଇସା ନେବୁ, କିସ୍ତି ଅନୁସାରେ ପଇସା ତୁମକୁ କ୍ଲୋଜ୍ କରିବୁ। କହିବା ଭିତରେ ଲୋନ୍ ଦେବେ ବୋଲି କହିଲେ। ସେଇଠୁ ହେଉଛି ଉକୁଳେଇ ପାଖରେ ବ୍ୟାଙ୍କ ଖୋଲିଥିଲେ। ଆମେ ଉକୁଳେଇ ପାଖକୁ ଗଲୁ, କହିଲେ ହଉ ଆମେ ଦେବୁ ପଇସା, ତୁମେ ବ୍ୟସ୍ତ ହୁଅନି, ଆମକୁ ଆଉ 8 ଦିନ ସମୟ ଦିଅ। 8 ଦିନରୁ ପୁଣି ଆମେ ଆସିଲୁ, 8 ଦିନରେ ବି ଫେରିକି ଗଲୁ, କିନ୍ତୁ ହେଲେ ପଇସା ଦେଲେନି ଆମକୁ। ନଦେବା ହେତୁ ପୁଣି ସେଇଠୁ ଗଲୁ ଫେରିକିରି, କହିଲେ ଆଉ 15 ଦିନ ଆମକୁ ଟାଇମ୍ ଦିଅ। 15 ଦିନରୁ ପୁଣି ବି ଫେରିକି ଗଲୁ। ଆମେ 10-12 ଥର ଏମିତି ଫେରିକି ଗାଡ଼ିକୁ ଭଡ଼ା କରିକି ଆସିଲୁଣୁ, ଫେରିକିରି ଯାଉଛୁ। ଯିବା ହେତୁ ବି ପଇସା ଆମକୁ ମିଳୁନି। କେମିତି ଆମକୁ ପଇସା ମିଳିବ? ତାପରେ ହେଉଛି ଆମେ ଆଜି ଆସିଲା ପରେ ଆମକୁ ସେ କହ ଟଙ୍କା 2000 ଦେଇକିରି ତୁମେ ଏତେ କଥା ଗପୁଛ। ଆମେ କହିଲୁ ଆମ ସେଇ 2000ଟା ଆମକୁ ହେଉଛି ବେଶୀ ବଡ଼। ତମେ ଯଦି କହୁଛ 2000 ଟଙ୍କା, ସେଇ 2000 ଟଙ୍କା ଆମକୁ ଦିଅନ୍ତୁ, ଆମେ ନେଇକି ସେଇ 2000 ଟଙ୍କା ଯିବୁ। ଆମର କିଛି ଆବଶ୍ୟକ ନାହିଁ, ତମ ହାତରେ ବି ପାଟିତୁଣ୍ଡ କରିବାର ନାହିଁ, କିନ୍ତୁ ଆମର 2000 ଟଙ୍କା ଆମକୁ ଦରକାର। ତମେ ସେଣିକି ଯାହା କରୁଛ କର, କିନ୍ତୁ ଆମକୁ ପଇସା ଦିଅ। ଆମକୁ କହିବା ହେତୁ ଆମକୁ ଅସଳ ଭାବରେ ଗାଳି ଗୁଲଜ କରୁଛନ୍ତି। କରିବା ଭିତରେ ଲୁଚିକି ବି ପଳାଉଛନ୍ତି। ଆମେ ବି ଏବେ ବି ଯାଇଥିଲୁ ବି ତାଙ୍କୁ ପାଇଲୁନୁ। ସେ ଅଧା ବାଟରୁ ଫେରିକି ଆମେ ଆଇଲୁ ହେରି।
ଅସ୍ତରଙ୍ଗରୁ ମାନସୀ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।